ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ମୁଁ ଆପଣଙ୍କ ସହ ସ୍ନିଗ୍ଧା ପ୍ରିୟଦର୍ଶିନୀ ଲେଙ୍କା। 2019 ଜେନେରାଲ ଇଲେକ୍ସନ, ଏଇ ଇଲେକ୍ସନରେ ସବୁଠାରୁ ଅଧିକ ପାର୍ଟିସିପେସନ୍ ରହିଛି ୟୁଥ୍ ଭୋଟରମାନଙ୍କର, ଯେଉଁମାନେ ଏଥରକ ଫର୍ଷ୍ଟ ଟାଇମ୍ ପାଇଁ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। କ'ଣ ଚାଲିଛି ୟୁଥ୍ ଭୋଟରଙ୍କ ଭିତରେ? ଯେତେବେଳେ ସେମାନେ ଫର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯିବେ, ଜାତିକୁ ଦେଖିକି ସେମାନେ ଭୋଟ ଦେବେ ନା ଧର୍ମକୁ ଦେଖିକି ଭୋଟ ଦେବେ? ଯେଉଁ ଇସ୍ତାହାର ବର୍ତ୍ତମାନ ରାଜନୈତିକ ଦଳମାନେ କରିଛନ୍ତି, ସେ ଇସ୍ତାହାରକୁ ଦେଖିକି ଭୋଟ ଦେବେ ନା ବାପା ମା ଯେଉଁଠି କହିବେ ସେଇଠି ଦେଖିକି ଭୋଟ ଦେବେ, ନା ନିଜେ ଆନାଲିସିସ୍ କରିବେ ଆଣ୍ଡ ଆକର୍ଡିଂଲି ସେମାନେ ଭୋଟ ଦେବେ? କ'ଣ ଭାବୁଛନ୍ତି ୟୁଥ୍ ଭୋଟର୍ସ ମାନେ? ବର୍ତ୍ତମାନ ମୁଁ ପ୍ରାଣନାଥ ସ୍ବୟଂଶାସିତ ମହାବିଦ୍ୟାଳୟରେ ଆସିକି ପହଞ୍ଚିଛି ବା ପିଏନ୍ କଲେଜରେ ଆସିକି ପହଞ୍ଚିଛି। ଏଇ ପିଏନ୍ କଲେଜରେ ପିଲାମାନେ କ'ଣ ଭାବୁଛନ୍ତି, ଯେଉଁ ୟୁଥ୍ ମାନେ ଅଛନ୍ତି ସେମାନେ ଇଲେକ୍ସନକୁ ନେଇକି କେତେ ସିରିୟସ୍ ଅଛନ୍ତି, ଇଲେକ୍ସନରେ ସେମାନଙ୍କର ପାଇଁ ଏଥରକ ମୁଦ୍ଦା କ'ଣ ରହିବ, ପ୍ରସଙ୍ଗ କ'ଣ ରହିବ, ଚାଲନ୍ତୁ ସିଧାସଳଖ ପିଲାମାନଙ୍କ ସହିତ ଆଲୋଚନା କରିବା। ତ ବର୍ତ୍ତମାନ ମୁଁ ଆସିକି ପିଏନ୍ କଲେଜରେ ପହଞ୍ଚିଛି ଆଣ୍ଡ ମୋ ସହିତ ଆପଣ ଦେଖୁଥିବେ ଭିଜୁଆଲରେ ବହୁତ ସାରା ଫର୍ଷ୍ଟ ଟାଇମ୍ ଭୋଟର୍ସ ବି ଏକାଠି ହୋଇଛନ୍ତି। ପିଏନ୍ କଲେଜରେ ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ ଏକାଠି ହୋଇଛନ୍ତି। ସେମାନେ ଇଲେକ୍ସନକୁ ନେଇକି ଏଥରକ କ'ଣ ଭାବୁଛନ୍ତି, ଇଲେକ୍ସନରେ ସେମାନଙ୍କର ପ୍ରସଙ୍ଗ କ'ଣ ରହିବ ଏବଂ ସେମାନେ କେଉଁ ଆଧାର ଦେଖିକି ଭୋଟ ଦେବେ, ଜାତିଗତକୁ ନେଇକି ଭୋଟ ଦେବେ ନା ଧର୍ମ ଆଧାରରେ ଭୋଟ ଦେବେ ନା ସେମାନଙ୍କର ଆଉ କିଛି ବର୍ତ୍ତମାନ ମୁଡ୍ ଚାଲିଛି, କ'ଣ ସେମାନେ ଦେଖିକି ଭୋଟ ଦେବେ? ସୋ ମୋ ସହିତ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି। ଫର୍ଷ୍ଟ ଆପଣଙ୍କର ନାଁ କ'ଣ?
ଉମାକାନ୍ତ ସାହୁ।
ଉମାକାନ୍ତ ସାହୁ। ଉମାକାନ୍ତ ଏଥର ଫର୍ଷ୍ଟ ଟାଇମ୍ ଭୋଟର?
ୟେସ୍।
ଆଚ୍ଛା, ଏକ୍ସାଇଟେଡ୍ ଅଛ? ଉମାକାନ୍ତ ଏଥିରେ ଫର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯିବେ, ଉମାକାନ୍ତ କ'ଣ ଭାବିକି ଭୋଟ ଦେବେ? ଯେତେବେଳକୁ ଫର୍ଷ୍ଟ ଟାଇମ୍ ଭୋଟ ଦେବେ, ଯେତେବେଳେ ବାପା ମା ଯୋଉଠି କହିବେ ସେଇଠି ଭୋଟ ଦେଇଦେବେ ଉମାକାନ୍ତ, ନା ନିଜେ ଉମାକାନ୍ତ କିଛି ଆନାଲିସିସ୍ କରିବେ, ଯୋଉ ଇସ୍ତାହାର ଆସିଛି ପଲିଟିକାଲ ପାର୍ଟି ମାନଙ୍କର ତାକୁ ଦେଖିକି ଭୋଟ ଦେବେ?
ମୁଁ ଇସ୍ତାହାର ଦେଇ ଭୋଟ ଦେବିନି କି କୌଣସି ପଲିଟିକାଲ ଚିହ୍ନ ଦେଖିକି ଭୋଟ ଦେବିନି। ମୁଁ ଦେଖିବି ଯେଉଁ ଲୋକ କାମ କରିପାରିବ, ଯେଉଁ ନେତା ଆମ ସହିତ ରହିପାରିବ, ଆମ ସହିତ 5 ବର୍ଷ ଧରି କାମ କରିପାରିବ, ତାକୁ ମୁଁ ଭୋଟ ଦେବି।
ଓକେ, ଉମାକାନ୍ତଙ୍କର ଗୋଟେ ଡିମାଣ୍ଡ ରହିଲା କି ଯୋଉ ନେତା ବିକାଶକୁ ଗୁରୁତ୍ୱ ଦେବ, ଯୋଉ ନେତା ଇସ୍ତାହାରରେ ଯୋଉ ଯାହା ବି ରହିଛି, ମ୍ୟାନିଫେଷ୍ଟୋରେ ଯାହା ବି ପ୍ରତିଶ୍ରୁତି ରହିଛି, ସେ ପ୍ରତିଶ୍ରୁତିକୁ ଯିଏ ପୂରଣ କରିବେ ଉମାକାନ୍ତ ତାଙ୍କୁ ଭୋଟ ଦେବେ। ଆଉ କିଛି ବହୁତ ସାରା ଭୋଟର୍ସ ଅଛନ୍ତି, ଆଙ୍କଠୁ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ?
ସୌମ୍ୟରଞ୍ଜନ ସାହୁ।
ସୌମ୍ୟରଞ୍ଜନ ସାହୁଙ୍କର ଏଇଟା first time vote?
Yes.
Excited?
Yes.
ଆଚ୍ଛା, କଲେଜ ଇଲେକ୍ସନ ଆପଣ ଦେଖିଥିବେ, ବର୍ତ୍ତମାନ ଆମର ଦେଶର ଇଲେକ୍ସନ, ଦେଶର ନେତାମାନଙ୍କୁ ଆପଣ ବାଛିବେ, ଯେଉଁମାନେ ଆମର ଦେଶର ରୁଲ୍ ମେକର ଅଛନ୍ତି ସେମାନଙ୍କୁ ଆପଣ ବାଛିବେ, କ'ଣ ଭାବିକି ଭୋଟ ଦେବେ?
ଏମିତି ଗୋଟେ ପଲିଟିକାଲ ଲିଡରକୁ ଚୁଜ୍ କରିବୁ କି ଯିଏ ଆମ ଭିତରେ ରହିଥିବ, ଆମକୁ ଚିହ୍ନିଥିବ, ଆମ ପ୍ରୋବ୍ଲେମ୍ସ ମାନଙ୍କୁ ଜଷ୍ଟିଫାଏ କରିପାରୁଥିବ, ଆମ ପ୍ରୋବ୍ଲେମ୍ ଆମେ ତାକୁ ଏକ୍ସପ୍ରେସ୍ କରିପାରୁଥିବୁ, ସେଇ ଲିଡରକୁ ହିଁ ଆମେ ଭୋଟ ଦେବୁ।
ଓକେ ଓକେ ଓକେ
ସେମିତି କିଛି ପଲିଟିକାଲ ସାଇନ୍ କିମ୍ବା କାହାର ପ୍ରେସରରେ ମୁଁ ଯାଇକି ଭୋଟ ଦେବା ପସନ୍ଦ କରିବିନି। ଯେହେତୁ ମୁଁ ଏଜୁକେଟେଡ଼, ମୁଁ ଜାଣିଛି କାହାକୁ ଭୋଟ ଦେବା ଦରକାର, କାହାକୁ ଭୋଟ ଦେଲେ ଠିକ୍ ହେବ, ମୁଁ ତାକୁ ହିଁ ଭୋଟ ଦେବି।
ଓକେ, କିଛି ବି ପଲିଟିକାଲ ସାଇନ୍ କି କାହା ପ୍ରେସରରେ ଉମାକାନ୍ତ ଆସିବେନି, ଯେହେତୁ ସେ ନିଜେ ଏଜୁକେଟେଡ୍ ଅଛନ୍ତି। ସୋ ସିଏ ଯାହାକୁ ଭୋଟ ଦେବେ, ସେ ବି ଚାହିଁବେ କି ଉମାକାନ୍ତ ବି ଯାହାକୁ ଚାହିଁବେ କି ଗୋଟେ ପଲିଟିକାଲ ଲିଡର ଯିଏ ହବ ସେ ବି ଏଜୁକେଟେଡ୍ ହବା ଦରକାର ଉମାକାନ୍ତଙ୍କ ହିସାବରେ।
ହଁ, ଏଜୁକେଟେଡ଼ ମଷ୍ଟ, ଏଜୁକେସନ୍ ଥିବା ଦରକାର, କାରଣ ଯେସବୁ ସ୍କିମ୍ ଆସୁଛି, ଗୋଟେ ମୂର୍ଖ ନେତା କେବେ ହେଲେ ବି ସେସବୁ ସ୍କିମ୍କୁ ବୁଝିପାରିବନି।
ଓକେ
ସିଏ ସବୁବେଳେ ଏଇଟା ହିଁ ଚାହିଁବ, ମୁଁ କରପ୍ସନ୍ କରିବି, ମୋ ଘର ପାଇଁ ମୁଁ ଜିନିଷ ରଖିବି।
ଓକେ
ନେତା ସିଏ ହିଁ ହେଇଥିବା ଦରକାର ଯିଏକି ଲୋକମାନଙ୍କ ପାଇଁ କାମ କରିପାରିବ। ଯେଉଁ ସବୁ ସ୍କିମ୍ ଆମର ସବୁ ଆସୁଛି, ନୂଆ ନୂଆ ସ୍କିମ୍, ସେଇଟା କେମିତି ତାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ସେଇଟା କେମିତି କାର୍ଯ୍ୟକ୍ରମରେ ଲାଗିପାରିବ, ସେ ଜିନିଷ ଜାଣୁଥିବା ଦରକାର।
ଓକେ, କାଗଜ କଲମରେ କେବଳ ଯୋଜନା ରହିବନି, ତାର ଇମ୍ପ୍ଲିମେଣ୍ଟେସନ ଉପରେ ମଧ୍ୟ ଉମାକାନ୍ତ ଫୋକସ୍ କରୁଛନ୍ତି। ଆଉ ଜଣେ ଅଛନ୍ତି ଭୋଟର, ଆପଣଙ୍କ ନାଁ କ'ଣ?
ମୋ ନାଁ ରୋହନ ପଟେଲ।
ରୋହନ ପଟେଲଙ୍କର ଫର୍ଷ୍ଟ ଟାଇମ୍ ଭୋଟ,
ଆଜ୍ଞା, ମୋର ଫାର୍ଷ୍ଟ ଟାଇମ୍ ଭୋଟ।
ଏକ୍ସାଇଟେଡ୍?
ୟେସ୍।
ଆଚ୍ଛା, ରୋହନ ପଟେଲଙ୍କର କ'ଣ ରହିବ? ଉମାକାନ୍ତ ଯେମିତିକି କହିଲେ କି ସେ ବହୁତ ସାରା ଆନାଲିସିସ୍ କରିବେ, ବିକାଶ ଯିଏ କରୁଥିବ ତାକୁ ଭୋଟ ଦେବେ, ରୋହନଙ୍କର କ'ଣ ରହିବ ମୁଦ୍ଦା?
ମୋର ବି, ମୁଁ ବି ତାରି ସାଙ୍ଗରେ ଯାଉଛି, ତାକୁ ହିଁ ସପୋର୍ଟ କରୁଛି। ପ୍ଲସ୍ ମାନେ ମେନ୍ ପ୍ରାକ୍ଟିକାଲି ଯେଉଁଟା ରହିଲା ଯେ ଆମେ ମାନେ ସେଇଟା ଆମ ସାମ୍ନାରେ ରୁହନ୍ତୁ, ଆମେ ଜାଣିଥାଉ କି ଯେଉଁ କାମ କରିପାରିବେ, ଯେଉଁ ନେତା କାମ କରିପାରିବେ, ଆମେ ତାଙ୍କୁ ଭୋଟ କରିବା, ତାଙ୍କୁ ହିଁ ଆଗ ପ୍ରିଫର୍ କରିବା।
ଓକେ, ରୋହନଙ୍କ ପାଇଁ ଆମେ ଦେଖିବା କି ଗୋଟେ ପଲିଟିସିଆନ ଯିଏ ହେବେ ସେ ଏଜୁକେସନଟା ରୋହନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ କି?
ଆମେ ସେୟା ହିଁ ଆଗ ଚାହୁଁଛୁ। ହଁ, ଏଜୁକେସନ୍ ମଷ୍ଟ, ସେଇଟା ଆଗ ଫାର୍ଷ୍ଟ ରହିବା କଥା। କାରଣ ସେ ଯେମିତି କହିଲା ଯେ ସ୍କିମ୍ସ ଆସୁଛି, ଏ ଦୁସରା ମାନେ ଅଲଗା ସବୁ ଆସୁଛି ସବୁ ସ୍କିମ୍ ଗୁଡ଼ା କି ଯାହା ବି କାମ ଥାଉଛି ସବୁ, ସେଗୁଡ଼ା କରିବା ନିହାତି। ଆଉ ଏଗୁଡ଼ା ଜାଣିଲେ ସିନା ଆମକୁ କହିବେ କି ଆମକୁ ଏକ୍ସପ୍ଲେନ୍ କରିବେ।
Okay, education is the compulsory in election and election ରେ ଏଜୁକେସନ ଯୋଉ ପଲିଟିସିଆନ ମାନେ ରହୁଛନ୍ତି ସେମାନଙ୍କର ବ୍ୟାକଗ୍ରାଉଣ୍ଡକୁ ବି ଆମର ୟୁଥ୍ ମାନେ ଯୋଉ ତାକୁ ତର୍ଜମା କରିବେ ଆଣ୍ଡ ସେଇ ବେସିସରେ ସେମାନେ ଭୋଟ ଦେବେ। ଆଉ କିଛି ଭୋଟର ଅଛନ୍ତି, ଆପଣଙ୍କ ନାଁ କ'ଣ?
ଅମରଜିତ ମିଶ୍ର।
ଅମରଜିତଙ୍କର ଫର୍ଷ୍ଟ ଟାଇମ୍ ଭୋଟ, ଏକ୍ସାଇଟେଡ୍?
ଆଜ୍ଞା। ବହୁତ ହି ଏକ୍ସାଇଟେଡ଼।
ଓକେ, ଅମରଜିତଙ୍କର ଏଥରକ ଇଲେକ୍ସନରେ କ'ଣ ଫଣ୍ଡା ରହିବ, କ'ଣ ମୁଦ୍ଦା ରହିବ? ବିକାଶକୁ ଦେଖିକି ଅମରଜିତ ଭୋଟ ଦେବେ ନା ଆଉ କିଛି ରହିବ?
ତ ଆମେ ଜାଣିନୁ କିଏ ବିକାଶ କରିବ ପ୍ରଥମ କଥା। ତ ସେ ଯେହେତୁ ଆମ ସାଙ୍ଗେ ସେମାନେ କ୍ଲୋଜ୍ ହେଇନାହାନ୍ତି, ପ୍ରଥମ କଥା କ୍ଲୋଜ୍ ହେଇଗଲେ ବି ଆମେ ତାଙ୍କୁ କେମିତି ଦେଇଦେବୁ? ଆମେ ବାଛିବୁ ଯେ ଏଠି ହଜାର ହଜାର ମଣିଷ ଅଛନ୍ତି, କିଏ ବୋଲୁଛନ୍ତି, ଆମେ ତାଙ୍କୁ ଭଲ କେମିତି ବାଛିବା ପ୍ରଥମ କଥା। ଏମିତି ଆମକୁ ପ୍ରତିବର୍ଷ ପ୍ରତି 5 ବର୍ଷରେ ପ୍ରତିଶ୍ରୁତି ଆସୁଛି, କିନ୍ତୁ କାମ ନାହିଁ। ସମସ୍ତେ ଆସନ୍ତି, ସମସ୍ତେ କହିବେ ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, ସମସ୍ତେ ସେମ୍। ଯଦି ଇଲେକ୍ଟ୍ରିକ୍ ନାହିଁ ତାହେଲେ ସମସ୍ତେ କହୁଛନ୍ତି ଆମେ କରୁଛୁ, ତାହେଲେ ଗଲା କୁଆଡ଼େ? ସମସ୍ତେ ତ କରୁଛନ୍ତି, ତାହେଲେ ହେଉନି କେଉଁଠି? ତାହେଲେ ଏମିତି ନେତା ବାଛିବୁ ଯିଏ ଆମ ସାଙ୍ଗରେ ସମସ୍ତେ କହୁଛନ୍ତି ରହିବ, କେମିତି ରହିବ? ଆମେ ତାକୁ ଚିହ୍ନିନୁ, ଜାଣିନୁ, କିଛି ନାହିଁ, ଆମ ସାଙ୍ଗରେ ରହିବ କେମିତି? ତ ସେ ଆମରି ଭିତରୁ କିଏ ସାଧାରଣ ଜନସାଧାରଣ ନେତା ଗୋଟେ ଖୋଜିବୁ। ତ ଆମେ ତାକୁ ଲିଡର କରିବୁ ଯିଏ ମାନେ ଲୋକଙ୍କ କଥା ବୁଝେ, ସେ ଶିକ୍ଷିତ ହେବା ମୂର୍ଖ ହେଇଥାଉ, ତାର ଗୋଟେ ମନ ବୋଲି ଗୋଟେ ମଣିଷ ଥିବ, ସାମାନ୍ୟ ମଣିଷ ଦୁଃଖଟାକୁ ବୁଝୁଥିବ।
ବଟ୍ ଯଦି ଯାହା ଉମାକାନ୍ତ କହିଲେ ପୂର୍ବରୁ କି ପଲିଟିକ୍ସରେ ଗୋଟେ ରହୁଛି, ଗୋଟେ ବେଞ୍ଚମାର୍କ ରହୁଛି କି ଏଜୁକେସନାଲଟା ଗୋଟେ ରହୁଛି, ଯେ କି ଆମର ପ୍ରୋବ୍ଲେମକୁ, ଆମର ସୋସାଇଟିର ପ୍ରୋବ୍ଲେମକୁ ଆଡ୍ରେସ୍ କରିପାରୁଥିବ ପ୍ରପରଲି। ଯଦି ସେ ଏଜୁକେଟେଡ୍ ନଥିବ ତ କୋଉଠି ନା କୋଉଠି ପ୍ରୋବ୍ଲେମ ତ ହବ ନା।
ତ ବାସ୍ ବହୁତ ମନ୍ତ୍ରୀ ଏମିତି, ବହୁତ ନେତା, ବହୁତ MLA, ସେମାନେ MLA ମାନେ ଜିତି ସାରିଲା, ପଦବୀ ହାସଲ କରିସାରିଲା ପରେ ମ୍ୟାଟ୍ରିକ୍ ପରୀକ୍ଷା କିମ୍ବା +2 ପରୀକ୍ଷା ଦେଇଥିବାର ଆମେ ଦେଖିଛୁ। ତ ତାଙ୍କୁ ଆମେ ଅଶିକ୍ଷିତ ଦାବି କରିପାରିବୁନି। ସେମାନେ ଅଶିକ୍ଷିତ ହୁଅନ୍ତୁ କି ଶିକ୍ଷିତ ହୁଅନ୍ତୁ, ବାସ୍ ଭଲ ମନଟେ ରଖନ୍ତୁ, ସାଧାରଣ ଲୋକର, ଗରିବ ଲୋକର ହୃଦୟ କି ମିଡ଼ିଲ୍ କ୍ଲାସ୍ ପରିବାରର ହୃଦୟ, ସେ ବଡ଼ ଲୋକ ଏମାନେ ସମସ୍ତଙ୍କ ହୃଦୟଟା ବୁଝନ୍ତୁ। ବାସ୍ ଖାଲି କାମ କରି ଚାଲନ୍ତୁ, ଦେନ୍ ପାଠ ପଢ଼ା ପଛ କଥା। ତାପରେ ସେମାନେ ପାଠ ପଢ଼ିବାକୁ ଆମେ ତାଙ୍କ ସାଙ୍ଗେ ଅଛୁ, ସେମାନେ ପାଠ ପଢ଼ିବେ, ସବୁ କରିବେ, କିନ୍ତୁ ଆଗ ବାସ୍ ଆମ କାମ, ଆମର ଯେଉଁଠି କିଛି କାମ ହେଇନି ତାକୁ ଟିକେ ଡେଭଲପ୍ କର। ଆମ ଓଡ଼ିଶା ସମସ୍ତେ କାହିଁ ପଛୁଆ ବର୍ଗ କହୁଛନ୍ତି ଆମକୁ।
ଓକେ, ଏଇଠି ଗୋଟେ ପଏଣ୍ଟ ଆସୁଛି କି କିଛି ୟୁଥ୍ ଭୋଟର୍ସ ଅଛନ୍ତି, ସେମାନେ କହୁଛନ୍ତି କି ଆମର ପଲିଟିକ୍ସରେ ବେଞ୍ଚମାର୍କ ବା ଗାଇଡଲାଇନ୍ ଏଜୁକେସନ୍ ରହିବା ଦରକାର। ଆଉ କିଛି ୟୁଥ୍ ଭୋଟର୍ସ ଅଛନ୍ତି, ସେମାନେ କହୁଛନ୍ତି କି ପଲିଟିକ୍ସରେ ଅଭିଜ୍ଞତାଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରଖୁଛି। ଆକବରଙ୍କ ଟାଇମ୍କୁ ଆମେ ଯଦି ଯିବା, ସେତେବେଳେ ମଧ୍ୟ ନେତୃତ୍ୱଟା ବହୁତ ଇମ୍ପୋର୍ଟାଣ୍ଟ ରଖୁଛି ଆଣ୍ଡ ଏଜୁକେସନଟା କୋଉଠି ନା କୋଉଠି ବି ଇମ୍ପୋର୍ଟାଣ୍ଟ ରଖୁଛି, ବଟ୍ ଆଜ୍ it is ନେତୃତ୍ୱଟା ବି ରହୁଛି। କେତେ ଦୂର ସେଠି ଜଷ୍ଟିଫାଇ କରୁଛ କି ଇଲେକ୍ସନରେ ବା ପଲିଟିକ୍ସରେ ଆମର ଅଭିଜ୍ଞତାଟା ଯେତିକି ଇମ୍ପୋର୍ଟାଣ୍ଟ ରଖୁଛି, ଏଜୁକେସନ୍ ବି ସେତିକି ଇମ୍ପୋର୍ଟାଣ୍ଟ ରଖୁଛି? ଆପଣଙ୍କ ହିସାବରେ କ'ଣ କହିବେ? ଅଭିଜ୍ଞତା ଆଧାରରେ ଆମେ ଭୋଟ ଦେବା ନା ଏଜୁକେସନ ଆଧାରରେ ଆମେ ଭୋଟ ଦେବା?
ଦେଖନ୍ତୁ, ଏକ୍ସପିରିଏନ୍ସ ଆଉ ଏଜୁକେସନ୍ ଦୁଇଟା ଅଲଗା ଅଲଗା ଜିନିଷ। Experience is the best expensive teacher ଅଛି, experience the best teacher always. ସବୁବେଳେ ଏକ୍ସପିରିଏନ୍ସଟା କାମ କରେ, କିନ୍ତୁ ଏଜୁକେସନ୍ ବି ମଷ୍ଟ। ଆଜିକାଲିକା ଦୁନିଆରେ ଆଜି ୱିଦାଉଟ୍ ଏଜୁକେସନ୍ କେଉଁ କାମ ମୋ ହିସାବରେ ତ ନୁହଁ। ଏକ୍ସପିରିଏନ୍ସ ରହିବା କଥା, ଗୁଡ୍, ବଟ୍ ଏଜୁକେସନ୍ ବି ତା ସାଙ୍ଗରେ ନିହାତି ଇମ୍ପୋର୍ଟାଣ୍ଟ।
ଓକେ, ପଲିଟିସିଆନ କେମିତି ଗୋଟେ ପଲିଟିସିଆନ ଆମର ୟୁଥ୍ ବର୍ତ୍ତମାନ ଚାହୁଁଛନ୍ତି? ଇଲେକ୍ସନ ଆସୁଛି ମୁଣ୍ଡ ଉପରେ, election and phase by phase election ବି ଚାଲିଛି ଏବଂ ଯେଉଁମାନେ ମତାଧିକାର ଅଛନ୍ତି ସେମାନଙ୍କର ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି। କେମିତିଆ ପଲିଟିସିଆନ ଚାହୁଁଛନ୍ତି? ଆପଣଙ୍କ ନାଁ କ'ଣ?
ପ୍ରିୟବ୍ରତ ମର୍ଦ୍ଦରାଜ।
ପ୍ରିୟବ୍ରତଙ୍କୁ କେମିତି ଗୋଟେ ପଲିଟିସିଆନ ଦରକାର, କ'ଣ ରହିବା ଦରକାର ଗୋଟେ ପଲିଟିସିଆନ ଭିତରେ, କ'ଣ କ'ଣ ଗୁଣ ରହିବା ଦରକାର?
ଯିଏ ସବୁ ଜନସାଧାରଣଙ୍କର ସବୁ ଇଚ୍ଛା ଫୁଲଫିଲ୍ କରିପାରୁଥିବେ, ପୁରା ଗଭର୍ଣ୍ଣମେଣ୍ଟ ଆଉ ତାଙ୍କ ଉପରେ ସମସ୍ତେ ପ୍ଲିଜ୍ ଥିବେ, ଆଉ ସେ ସବୁ ତାଙ୍କ ମାନେ ନିଜ ଇଚ୍ଛାରେ ଯେମିତି କିଛି ପ୍ରେସରାଇଜ୍ ନ ହେଇକି କରୁଥିବେ କି କିଛି ଗୋଟେ ପୋଜିସନକୁ ପାଇବା ପାଇଁ ନ କରୁଥିବେ, ତାଙ୍କ ଇଚ୍ଛାଗତ ଭାବରେ ସେ କିଛି କରୁଥିବେ, ସେମିତିଆ ପଲିଟିସିଆନ୍ ଦରକାର।
ଓକେ, ଏଥର ଇଲେକ୍ସନରେ କ'ଣ ମୁଦ୍ଦା ରହିବା ଦରକାର, କ'ଣ ପ୍ରସଙ୍ଗ ରହିବା ଦରକାର ଆପଣଙ୍କ ହିସାବରେ?
ମେନ୍ ତ ସବୁ ଡେଭଲପ୍ ଦରକାର ସବୁ ସେକ୍ଟରରେ। ସେମିତି କହିବାକୁ ଗଲେ କେଉଁ ବି ସେକ୍ଟର ଯାହା ବି ଡେଭଲପ୍ ହେଉଛି, ଖାଲି ଖାତାରେ ବାସ୍ ରେଜିଷ୍ଟର ରହିଯାଉଛି, କିଛି ଗୋଟେ କାର୍ଯ୍ୟକାରୀ ହେଉନି। ସେମିତି ଆମେ ଦେଖିବାକୁ ଗଲେ ସବୁ କ୍ଷେତ୍ରରେ ଡେଭଲପ୍ ଦରକାର ମେନ୍।
ଆଜ୍ ଏ ୟୁଥ୍ କ'ଣ ଡିମାଣ୍ଡ ରହିଛି ଏଥରକ ଆପଣଙ୍କର?
ଆଜ୍ ଏ ୟୁଥ୍ ନିଶ୍ଚିନ୍ତ ଏଜୁକେସନାଲ୍ ଉପରେ ତ ବହୁତ ଡିମାଣ୍ଡ ରହିବ, ଆଉ ଆମର ସବୁ ଉପରେ ଡେଭଲପ୍ ହେବା ଦରକାର।
ଆମେ ଯଦି ଦେଖିବା ଏଜୁକେସନାଲକୁ ଗୋଟେ ବର୍ତ୍ତମାନ ସମସ୍ତେ ଫୋକସ୍ କରୁଛନ୍ତି ୟୁଥ୍ ମାନେ, ଆଣ୍ଡ ବହୁତ ଗୋଟେ ଦେଖିବା କି 45 ବର୍ଷ ଭିତରେ ରେକର୍ଡ ଦେଖିବା ଆମେ ତ ସବୁଠାରୁ ହାଇଏଷ୍ଟ ଅନଏମ୍ପ୍ଲୟମେଣ୍ଟ ଦେଖାଦେଇଛି, ଯେଉଁଟାକି 7.1% ରହିଛି ହାଇଏଷ୍ଟ ଅନଏମ୍ପ୍ଲୟମେଣ୍ଟ। ତ ବେରୋଜଗାରୀ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ରହୁଛି ଏଥରକ ଇଲେକ୍ସନରେ। କେତେ ଦୂର ସମସ୍ତେ ଜଷ୍ଟିଫାଇ କରୁଛନ୍ତି କି ବେରୋଜଗାରୀ ଏଥରକ ଇଲେକ୍ସନରେ ଗୋଟେ ବଡ଼ ପ୍ରସଙ୍ଗ ରହୁଛି, ବଡ଼ ମୁଦ୍ଦା ରହୁଛି? କେତେ ଜଣ ଜଷ୍ଟିଫାଇ କରୁଛନ୍ତି କୁହନ୍ତୁ।
ଇନଫ୍ୟାକ୍ଟ ଆମେ ଖାଲି ବର୍ତ୍ତମାନର ରାଜନୀତିରେ ଆମେ ଦେଖିବାକୁ ପାଉଛୁ କି ଖାଲି leaders talk, they don't act. ତ ସେଇଭଳିଆ ଯେଉଁ ମ୍ୟାନିଫେଷ୍ଟୋ ବନାଉଛନ୍ତି, ଯେଉଁଠି ଆମେ କହୁଛୁ 2 କ୍ରୋର୍ସ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଛି, କିନ୍ତୁ ଲୋକମାନେ ପ୍ରାକ୍ଟିକାଲି ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି। ତ that's the matter that educational qualification. ଆଉ ଗୋଟେ ଜିନିଷ ମୁଁ ବହୁତ ଇମ୍ପୋର୍ଟାଣ୍ଟ ମୁଦ୍ଦା ଉଠାଇବା ଚାହୁଁଛି କି ପଲିଟିସିଆନ୍ ମାନଙ୍କ profession, if you see maximum profile of the politicians, ଆପଣ ସେଠି ପାଇବେ ସୋସିଆଲ ୱାର୍କ। ସୋସିଆଲ ୱାର୍କ କରି କ'ଣ କେଉଁ ପଲିଟିସିଆନ୍ ନିଜ ଘର ପୋଷି ପାରିବ କି? ସେଇଟା ହେଲା ଗୋଟେ ପ୍ରଶ୍ନ। ତ ସୋସିଆଲ ୱାର୍କ ନୁହେଁ, କାମ କରିବା ଉଚିତ। ପଲିଟିସିଆନ୍ ଗୋଟେ ପ୍ରଫେସନ୍ ଥିବା ଦରକାର, ତାର ଗୋଟେ ଇନକମ୍ ଥିବା ଦରକାର, ତେଣୁ ସେ କରପ୍ଟେଡ୍ ହେବନି ଆଉ ଦେଶଟାକୁ ଆଗକୁ ନେଇଯିବ। ତ ଓଡ଼ିଶା should go ahead.
Okay, ଗୋଟେ କରପସନ ଫ୍ରି କଣ୍ଟ୍ରି ପାଇଁ ଗୋଟେ ଗାଇଡଲାଇନ୍ ରହିବା ଦରକାର ପଲିଟିସିଆନ ମାନଙ୍କର, ସେଇ ଆଧାରରେ ପଲିଟିକ୍ସ ମାନେ ଏଣ୍ଟ୍ରି କରିବେ ପଲିଟିକ୍ସକୁ। ଆପଣଙ୍କର ଲାଇଫରେ ଏମ୍ କ'ଣ ରହିଛି?
ମୋ ଲାଇଫ୍ରେ ତ ଏମ୍ ରହିଛି, I want to be a civil servant, I want to be IAS officer, but ପଲିଟିକ୍ସଟାକୁ ବି ମୁଁ କ୍ଲୋଜଲି ଆନାଲିସିସ୍ କରିଛି ଆଜ୍ ଏ ଷ୍ଟୁଡେଣ୍ଟ ଲିଡର। ତ ମୁଁ ଦେଖୁଛି କି ପଲିଟିସିଆନ୍ ମାନଙ୍କର ଯେଉଁ ଜିନିଷ ରହୁଛି ଭୋଟ କିଣିବା, ତ ଲୋକମାନଙ୍କୁ ପ୍ରଲୋଭନ ଦେଇକି, ବିରିୟାନୀ ଦେଇକି, ମଦ ଦେଇକି ଆପଣ କେତେ ଜଣ ଭୋଟ କିଣିବେ? And you are spoiling student politics like that.
ଏଥର ଯେଉଁ ନିର୍ବାଚନ ଇସ୍ତାହାର ଆସିଛି, ଆପଣ ଦେଖିଥିବେ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ମିଳିଛି, ଗରିବଙ୍କୁ ଦିଆଯିବା ହଉ କି ମହିଳାଙ୍କୁ ମ୍ୟାରେଜ କିଟ୍ କଥା ହଉ କି ବେକାରୀ ଭତ୍ତା ପ୍ରସଙ୍ଗ ହଉ, ଆପଣ ଜଷ୍ଟିଫାଏ କରୁଛନ୍ତି ଇସ୍ତାହାରକୁ ନେଇକି?
ଇସ୍ତାହାର ତ ସବୁବେଳେ ଆସେ, ସବୁ ବର୍ଷ ଆସେ, କିନ୍ତୁ କେତେଟା କାମ ହୁଏ ସେଇଟା ହିଁ ମେନ୍ ପ୍ରଶ୍ନ। ଏଥର ଗୋଟେ ଯେଉଁ ବଢ଼ିଆ ଜିନିଷଟା ଉଠେଇଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କି free education for girls, womens, so ଏଇ ଜିନିଷଟା ବହୁତ ବଢ଼ିଆ ଜିନିଷଟା, କିନ୍ତୁ ଖାଲି କହିଦେଲେ ହେବନି, ଏଇଟା କରିକି ବି ଦେଖିବାକୁ ପଡ଼ିବ।
ଓକେ, ଏଠି ଗୋଟେ ମହିଳାଙ୍କ କଥା ଯେହେତୁ ଉଠିଲେ, ମହିଳାଙ୍କ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ 33% ରିଜର୍ଭେସନ କଥା ଆସୁଛି କୋଉଠି ତ କୋଉଠି 50% ରିଜର୍ଭେସନ କଥା ଆସୁଛି ୱିମେନ୍ ମାନଙ୍କୁ। ଆମେ ନିଡ୍ କରିବା କି 2019ରେ ଆମେ ଆସିକି ପହଞ୍ଚିଲେଣି, still we need reservation for women, କ'ଣ କହିବେ ଆପଣ?
ହଁ, ଓମେନ୍ ମାନଙ୍କ ପାଇଁ ତ ରିଜର୍ଭେସନ୍ ଦରକାର ଯେମିତି ହେଲେ, ମାନେ ଯେହେତୁ ଆମେ ପୁଅମାନଙ୍କ ପାଇଁ ଯେତିକି ଫ୍ୟାସିଲିଟି ରହିଛି, ତ ଝିଅମାନଙ୍କ ପାଇଁ ବି ଆମଠୁ ବହୁତ ଅଧିକ ରହିବା ଦରକାର। ତ ଆଜି ଆମେ ତ ଯେହେତୁ ଷ୍ଟୁଡ଼େଣ୍ଟ ଆମେ ଅଛୁ, ତ ଷ୍ଟୁଡ଼େଣ୍ଟ ପାୱାର ମୋଷ୍ଟଲି ମାନେ ଇଲେକ୍ସନରେ ମ୍ୟାଟର୍ କରେ। ତ ଆମେ ତ ସେମିତି ପଲିଟିସିଆନକୁ ବାଛିବୁ ଯିଏ ଆମ ପାଇଁ ବୁଝିବ, ଯିଏ ଆମ ପାଇଁ କଥା ସବୁ ମାନେ ଗରିବ ଲୋକଙ୍କ କଥା ଯେଉଁମାନେ ବୁଝିବେ। ତ ସେମିତି ଲିଡରକୁ ଆମେ ଯେମିତି ହେଲେ ଚୁଜ୍ କରିବୁ।
ଓକେ, ଆପଣଙ୍କ ନାଁ କ'ଣ?
ସମରେଶ ପାଇକରାୟ।
ସମରେଶଙ୍କ ପାଇଁ ଏଥରକ ରିଜର୍ଭେସନଟା ଇମ୍ପୋର୍ଟାଣ୍ଟ ରହିବ ନା ଡିଜର୍ଭେସନଟା ଇମ୍ପୋର୍ଟାଣ୍ଟ ରହିବ?
ମୁଁ କହିବି ଡିଜର୍ଭେସନଟା ଇମ୍ପୋର୍ଟାଣ୍ଟ ରହିବ, କାରଣ ରିଜର୍ଭେସନ୍ ଯୋଗୁଁ ନିଜର କ୍ୱାଲିଟିଟା ଯେଉଁ ଦେଖାଉଛନ୍ତି ପିଲାମାନେ, ତାକୁ ଠିକ୍ସେ ଦେଖାଇ ପାରୁନାହାନ୍ତି। ମାନେ ରିଜର୍ଭେସନ୍ ରହିବା ଦରକାର, କିନ୍ତୁ ବହୁତ ପରସେଣ୍ଟେଜ ଅଧିକ ଯେଉଁ ରହିଯାଉଛି ସେଇଗୁଟାକୁ କମେଇବା ଦରକାର। କାରଣ ଆମେ ଦେଖିବା ରିଜର୍ଭେସନ୍ କ'ଣ ପାଇଁ ଦରକାର ନା ଏଇଥିପାଇଁ ଦରକାର ଯେ ଯେଉଁମାନେ ଅଛନ୍ତି, ଯେଉଁ ଝିଅମାନେ ପାଠ ପଢ଼ି ପାରୁନାହାନ୍ତି, ଏଜୁକେସନ୍ ନେଇପାରୁନାହାନ୍ତି, ଯେଉଁମାନେ କେଉଁ ଜାଗାରେ ଠିକ୍ସେ ନିଜର ଇମ୍ପ୍ରୁଭମେଣ୍ଟ କରିପାରୁନାହାନ୍ତି, ସବୁ ଜାଗାରେ ରିଜର୍ଭେସନ୍ ରହିଲେ ଝିଅ ପାଇଁ ଠିକ୍। କିନ୍ତୁ ବହୁତ ଅଧିକ ରହିଗଲେ ଯେଉଁମାନେ ଆକ୍ଚୁଆଲି କ୍ୱାଲିଟି ଯାହାର ଅଛି, ସେମାନେ କିଛି କାମ କରିପାରିବେ ବୋଲି ତାଙ୍କର ସେଇଟା ରହିପାରୁନି ସେ ଜିନିଷଟା। ତେଣୁକରି ରିଜର୍ଭେସନ୍ ରହିବା ଦରକାର।
ଫର୍ଷ୍ଟ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ସମସ୍ତଙ୍କୁ ପଚାରିବାକୁ ଚାହିଁବି, what is your aim in your life?
ମୋତେ ଜୀବନରେ ରାଜନୀତି କରିବାକୁ ବହୁତ ପସନ୍ଦ। ତ ଛାତ୍ରନୀତିରୁ ରାଜନୀତିକୁ ଆସିବା ପାଇଁ ମୋର ଅଭିଳାଷ ଅଛି। ଆଉ ଆଜିକା ରାଜନୀତି ଯେମିତି ହେଉଛି ପଇସା ଇଏ ରାଜନୀତି ସେମିତି ନୁହଁ, ସମ୍ପର୍କ ରାଜନୀତି ଚାଲୁଛି, ଡେଭଲପମେଣ୍ଟର ରାଜନୀତି ଚାହୁଁଛି ମୁଁ।
ଓକେ, ପଲିଟିକ୍ସକୁ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେ, ଆପଣଙ୍କର ଲାଇଫରେ ଏମ୍ କ'ଣ ଅଛି?
ପଲିଟିକ୍ସ ମୋର ଏମ୍ ଅଛି, ଆଉ ମୁଁ ଚାହୁଁଛି କି କିଛି ଶିକ୍ଷା ଉପରେ କିଛି କାମ କରିବା ପାଇଁ, ମାନେ ଆମ ଓଡ଼ିଶାରେ କି ହଉ କି ଭାରତ ବର୍ଷରେ ହଉ, ଏମ୍ପ୍ଲୟମେଣ୍ଟ ଜାଗାରେ କାମ କରିବା ପାଇଁ। କାରଣ ଶିକ୍ଷା ଯୋଗୁଁ ସବୁ ଜନ୍ମିଛି। ଆଜିର ଶିକ୍ଷା ଗୋଟେଟି ରହିଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ ନା ଶନିବାର ଦିନ ଗୋଟେ ଅଣ୍ଡା, ସ୍କାଏ କଲର୍ର ଡ୍ରେସ୍ ଆଉ ପ୍ରେଜେଣ୍ଟ ମାନେ ଅନୁପସ୍ଥିତ, ହଜାର ସଂଖ୍ୟକ ଅନୁପସ୍ଥିତି। କ୍ଲାସ୍ରେ 200 ପିଲା ଥିବେ, କିନ୍ତୁ 2 ଜଣ ପିଲା ପ୍ରେଜେଣ୍ଟ ହେଇକି ଆସୁଥିବେ। ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ବୁଲି ବୁଲି ଯାଉଛନ୍ତି, ସାର୍ ମାନେ ଆସୁଛନ୍ତି, ବୁଲି କିଏ ରହିଯାଉଛି। ଆଦିବାସୀ ଅଞ୍ଚଳରେ ତ ଆପଣ ଦେଖିବେ ଯେ ଯେଉଁମାନେ ବି ଆସୁଛନ୍ତି ସେ ପ୍ରେଜେଣ୍ଟ ତାଙ୍କର ସାର୍ମାନଙ୍କର ଦସ୍ତଖତ ପଡ଼ିଯାଉଛି, ମାସିକିଆ ଦରମା ତାଙ୍କ ଖାତାକୁ ପଳାଉଛି। ଆଜି ମାନେ ଆଜିକା ସମୟରେ ଏଜୁକେସନଟା ହେଉଛି ମେନ୍, ଆଉ ଆମ ଏଜୁକେସନ୍ ପିଲା ପାଇପାରୁନାହାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କମି ଯାଉଛନ୍ତି, ପ୍ରାଇଭେଟ୍ ସ୍କୁଲରେ ପିଲା ଅଧିକ ଏଇଥିପାଇଁ ହେଇଯାଉଛନ୍ତି, କାରଣ ଅଧିକ ଟଙ୍କା ଦେଇକି ବି ସେଠି ଯାଉଛନ୍ତି, ଅଧିକ ହେଇଯାଉଛନ୍ତି। କିନ୍ତୁ ଗୋଟେ ମାଗଣା ଶିକ୍ଷାକୁ କାହିଁ ନେଉନାହାନ୍ତି? ଗଭର୍ଣ୍ଣମେଣ୍ଟ ଶିକ୍ଷା କ'ଣ ପାଇଁ ହେଉନି? କାରଣ କ୍ଲାସ୍ର ଏଜୁକେସନ୍ ସିଷ୍ଟମ୍ ଠିକ୍ ନାହିଁ, ଝିଅ ପିଲା ପାଇଁ ଟଏଲେଟ୍ ନାହିଁ, ପୁଅ ପିଲାମାନଙ୍କ ପାଇଁ ଭଲ ପାଠପଢ଼ା ନାହିଁ, ମଧ୍ୟାହ୍ନ ଭୋଜନରେ ଅଟକେଇ ଦେଇଛନ୍ତି ନିଜ ରାଜ୍ୟ ସରକାର। ଏଇଟା ଆମର ଏଇଭଳି ଏଜୁକେସନ୍।
ବହୁତ ଗୁଡ଼ିଏ ଲମ୍ବା ଲିଷ୍ଟ ବର୍ତ୍ତମାନ ଅଛି ପ୍ରୋବ୍ଲେମର। ଏଇ ଲମ୍ବା ଲିଷ୍ଟ ଭିତରେ କୋଉଠି ନା କୋଉଠି ୟୁଥ୍ ମାନେ ଫିଲ୍ କଲେଣି କି ସେମାନେ ବର୍ତ୍ତମାନ ପଲିଟିକ୍ସକୁ ଆସିବା ଦରକାର ଏବଂ ସେମାନେ ପଲିଟିକ୍ସକୁ ଆସିକି ହିଁ କିଛିଟା ଚେଞ୍ଜେସ୍ ଆସିବାର ଅଛି। ଆପଣଙ୍କର ନାଁ କ'ଣ?
ଚିତ୍ତରଞ୍ଜନ କାଳିଆ।
ଚିତ୍ତରଞ୍ଜନ କାଳିଆଙ୍କର ଫର୍ଷ୍ଟ ଟାଇମ୍ ଭୋଟ ଏଟା?
ହଁ, ଫାର୍ଷ୍ଟ ଟାଇମ୍ ନାହିଁ, ମୁଁ ଥରେ ଦେଇଛି ଆଉ ଏଇଟା ସେକେଣ୍ଡ ଟାଇମ୍ ମୋର।
ଓକେ, ଲାଇଫରେ ଏମ୍ କ'ଣ ଅଛି?
ଲାଇଫରେ ଏମ୍ ଅଛି କି ପଲିଟିକ୍ସକୁ ନେଇକି ଯାହା ବି ଚାଲିଛି, କଣ ମୁଁ ଏଇଟା କହିବିନି ଇଏ ଭଲ ସିଏ ଖରାପ। ଆମେ ଯଦି କାହାକୁ ପ୍ରଶଂସା ନ କରିପାରୁଛେ ତ ପ୍ଲିଜ୍ କାହାକୁ ନିନ୍ଦା ବି କରନ୍ତୁନି, ଏଇଟା ହେଉଛି ଗୋଟେ କଥା। ଯଦି ଲୋକକୁ କେହି ନ ଚାହୁଁଥାନ୍ତେ ତ ଲୋକ ଆଜି ଗାଦିରେ ନଥାନ୍ତା। ତ ମୁଁ ଏତିକି ଗୋଟେ କଥା କହିବି, ଆମେ ଯାହାକୁ ବି ଭୋଟ ଦେଉଛେ ସେଇଟା ବଡ଼ କଥା ନୁହଁ, ଲୋକ ନିଜ ପସନ୍ଦରେ ଭୋଟ ଦିଅନ୍ତୁ ଆଉ ଆପଣଙ୍କର ଯିଏ ଡେଭଲପ୍ କରିପାରିବ ତାକୁ ହିଁ ଭୋଟ ଦିଅନ୍ତୁ, ଏତିକି ହିଁ କହିବି।
ଡେଭଲପମେଣ୍ଟ ବେସିସରେ ସମସ୍ତେ ଭୋଟ ଦେବେ। ଆପଣଙ୍କର ନାଁ କ'ଣ?
ବିଭୁଦତ୍ତ ମିଶ୍ର।
ବିଭୁଦତ୍ତ ମିଶ୍ରଙ୍କର ଲାଇଫରେ ଏମ୍ କ'ଣ ଅଛି?
ମୋର ଫ୍ୟୁଚର ଲାଇଫ ଏମ୍ ଅଛି ଲେକ୍ଚର ହେବା ପାଇଁ।
ଓକେ।
ଆଜ୍ଞା।
ଆପଣ ସରି, ଆପଣଙ୍କର ନାଁ କ'ଣ?
ମୋ ନାଁ ଅନିର୍ବାଣ ମୃତିକ।
ଅନିର୍ବାଣଙ୍କର କ'ଣ ଅଛି ଲାଇଫରେ?
Indian Administrative Service.
Okay, ଆପଣଙ୍କ ନାଁ କ'ଣ?
ମାଇସେଲ୍ଫ ଶୁଭ୍ରସାଗର ସାହୁ।
ଲାଇଫରେ ଏମ୍ କ'ଣ ଅଛି?
ଲାଇଫରେ ଏମ୍ ହେଲା ମୁଁ ଗୋଟେ ସୋସିଆଲ ୱାର୍କର ହେବାକୁ ଚାହିଁବି ଏବଂ ଏଜୁକେସନ୍ ଉପରେ, ଭୋକେସନାଲ୍ ଏଜୁକେସନ୍ ଉପରେ କାମ କରିବାକୁ ଚାହିଁବି।
ଓକେ, ଆମେ ଦେଖିବା ବହୁତ ଗୁଡ଼ିଏ କେସ୍ରେ କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କର ପଲିଟିକ୍ସ ଉପରେ ଇଣ୍ଟରେଷ୍ଟ ଅଛି, ସେମାନେ ପଲିଟିସିଆନ୍ ହେବାକୁ ଚାହୁଁଛନ୍ତି, ବଟ୍ କିଛି ବି ଷ୍ଟୁଡେଣ୍ଟ ଅଛନ୍ତି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ କଥା କହିବି, ଯେଉଁମାନଙ୍କର ପଲିଟିକ୍ସ ପ୍ରତି ସେତେଟା ଇଣ୍ଟରେଷ୍ଟ ନାହିଁ। ଆମେ ଗୋଟେ ନେତାଙ୍କୁ ବାଛିବା, ବଟ୍ ଆମେ ନେତା ହେବାକୁ କୋଉଠି ନା କୋଉଠି ପଛଘୁଞ୍ଚା ଦେଉଛେ, କାହିଁକି? କିଏ ଆନ୍ସର ଦେବାକୁ ଚାହିଁବେ? ଓକେ, ଆପଣ କୁହନ୍ତୁ।
ପ୍ରଥମ ତ କହିବାକୁ ଚାହୁଁଛି, ପିଲାମାନଙ୍କୁ ପ୍ରଥମରୁ ଅଭ୍ୟସ୍ତ କରାଯାଉଛି ପଇସା ନିଅ, ଭୋଟ ଦିଅ। ରାଜନୀତି ଗୋଟେ କଳୁଷିତ ବାତାବରଣ ଭିତରୁ ନେଇଯାଉଛି।
ଓକେ,
ଦ୍ୱିତୀୟରେ ମୁଁ ଦୋଷ ଦେବି ବାପା ମାଆମାନଙ୍କୁ, ଯେଉଁମାନେ କି ଘରେ ହିଁ ପ୍ରଥମରୁ କହିଦେଇ ଯାଉଛନ୍ତି, ତୁ ପୁଅ ପଲିଟିକ୍ସରେ ଯିବୁନି, ପଲିଟିକ୍ସ ବହୁତ ଖରାପ ଜିନିଷ। ତ ପଲିଟିକ୍ସ ଯଦି ଖରାପ ଜିନିଷ, ପ୍ରଥମେ ବାପା ମାନେ ଭାବିବା ଦରକାର ଦେଶ ଚଳାଉଛି କି, ଗୋଟେ ପଲିଟିସିଆନ୍ ହିଁ ଦେଶ ଚଳାଉଛି। ତ ମାନେ ନିଜକୁ ମାନେ ପରିବର୍ତ୍ତନ କରିବାର ଅଛି, ମେଣ୍ଟାଲିଟି ପରିବର୍ତ୍ତନ ଆଣିବାର ଅଛି, ମାନେ ବାପା ମାଆଙ୍କର ପରିବେଶର ପରିବର୍ତ୍ତନ ଆଣିବାର ଅଛି। ଯିଏ ଗୋଟେ ପଲିଟିକ୍ସରେ ଯାଉଛନ୍ତି ତାକୁ ବ୍ୟାକ୍ ସପୋର୍ଟ ଦରକାର, ହଁ ଭାଇ ତୁ ଯା, ଆମେ ତ ପଛରେ ଅଛୁ, କିଛି ଭଲ କରିବାକୁ ଚେଷ୍ଟା କରିବା। ସେଇ ଜିନିଷ କଲେ ହିଁ ପଲିଟିକ୍ସ। ଆଉ ସମସ୍ତେ ଯାହା ପାଟିରୁ ବି ଶୁଣାଯାଉଛି ପଲିଟିକ୍ସ କଲେ ଖରାପ, ଗୋଟେ ଘୃଣାର ପାତ୍ର ହେଇଯାଉଛୁ ଆମେ ଯଦି।
ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଥିଲା କି ପଲିଟିକ୍ସରେ ଗୋଟେ କହିବା କି ଯଦି କୌଣସି ପିଲା କିଛି ଫିଲ୍ଡରେ ସକ୍ସେସ୍ ହେଇପାରିଲାନି ତ ସେ ପଲିଟିକ୍ସ ଭିତରେ ଏଣ୍ଟ୍ରି କରୁଛି। ଆପଣଙ୍କର କ'ଣ ଭ୍ୟୁ ପଏଣ୍ଟ ରହିବ?
ସରକାର କ'ଣ କରୁଛନ୍ତି ଜନତା ପାଖରେ ପହଞ୍ଚି ପାରୁନି କିମ୍ବା ଜନତାଙ୍କର ଦାବି ସରକାର ପାଖରେ ଉପସ୍ଥାପିତ ହୋଇପାରୁନି। ଆଜି ଗୋଟେ ଲୋକ, ସାଧାରଣ ଲୋକ ନିଜର ଦାବି ଉପସ୍ଥାପନ କରିବା ପାଇଁ ଯଦି କୌଣସି ବିଧାୟକ ବା କୌଣସି ସରପଞ୍ଚ ପାଖକୁ ଯାଉଛି, ତ ସେ ନିଶ୍ଚିତ ଦାବି ପୂରଣ କରିପାରୁନି ଏବଂ ମନ ଇଚ୍ଛା ତାକୁ ପ୍ରତିଶ୍ରୁତି ଦେଇ ଫେରାଇ ଦିଆଯାଉଛି। ତ ଉଭୟ ଭିତରେ ସମନ୍ୱୟ ରହିବା ଉଚିତ ଯେ ସରକାରଙ୍କ ଜିନିଷ ଜନତା ପାଖରେ ପହଞ୍ଚିବା ଉଚିତ ଏବଂ ଜନତାଙ୍କ ଜିନିଷ ସରକାର ପାଖରେ ପହଞ୍ଚିଲେ ହିଁ ଗୋଟେ ଉତ୍ତମ ସରକାର ଗଠନ ହୋଇପାରିବ।
ଓକେ, କ'ଣ ରିସ୍କ ଫ୍ୟାକ୍ଟର ରହୁଛି ଯୋଉଥିପାଇଁ ୟୁଥ୍ ମାନେ ପଲିଟିକ୍ସ ପ୍ରତି ଏତେ ଇଣ୍ଟରେଷ୍ଟେଡ୍ ହଉନାହାନ୍ତି? କ'ଣ ରିସ୍କ ଫ୍ୟାକ୍ଟର ଆପଣ?
ପ୍ରାଇମେରଲି ପଲିଟିକ୍ସ ଯେଉଁ ସ୍ତରକୁ ଖସିଗଲାଣି, ମାନେ ଜାତିବାଦ, ମାନେ ପଇସା, ବାହୁବଳ, ଖାଇବା ପିଇବା, ଏଇସବୁ ଜିନିଷ ଯେଉଁ ରହୁଛି, ଏଟାର ପ୍ରାଇମେରୀ ରିସ୍କ ଫ୍ୟାକ୍ଟର। ଗୋଟେ ବାପା ମା, ପିଲାମାନେ କହିଲେ କି ବାପା ମା ଏନ୍ଥୁସିଆଜିମ୍ ହେଉନାହାନ୍ତି କି ପିଲାମାନଙ୍କୁ ଧକ୍କା ମାରୁନାହାନ୍ତି ପଲିଟିକ୍ସ ତୁମେ ଜଏନ୍ କର, because they know the consequences, କେଉଁ ଟାଇପ୍ର ଲୋକ ପଲିଟିକ୍ସକୁ ଅପରେଟ୍ କରୁଛନ୍ତି ଆଜିକା ଡେଟ୍ରେ। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁନି, ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହୁଛି, ଏନି ଷ୍ଟେଟ୍। ଓଡ଼ିଶା ତ ବହୁତ ଭଲ କଣ୍ଡିସନ୍ ଅଛି, ଅନ୍ୟ ଷ୍ଟେଟ୍ରେ ଦେଖନ୍ତୁ, ବିହାର ଦେଖନ୍ତୁ, ଲୋକମାନେ ଦିନ ରାତିରେ ଗୁଳି ମାରି ଦେଉଛନ୍ତି ୟୁନିଭର୍ସିଟି ଭିତରେ ପଶିକି। ଏଇଟା ତ ଓଡ଼ିଶାରେ ହେଉନି, ଆମ ଓଡ଼ିଶାରେ ବହୁତ ବଞ୍ଚିତ ଅଛୁ।
ଓକେ,
ସୋ ମୁଁ କହୁଛି ପଲିଟିକ୍ସଟାକୁ ଏତେ ତଳକୁ ଖସି ଦିଆଯାଇଛି। ଆମେ ପ୍ରଶାସନକୁ ଦୋଷ, ପଲିଟିସିଆନ୍ ମାନେ କହିବେ ପ୍ରଶାସନ ଖରାପ, କିଏ କହିବେ କି ସ୍କୁଲ କଲେଜ ଖରାପ, କିନ୍ତୁ ସମସ୍ତେ ସମାନ ରହିବା କଥା। ତେଣୁ ପିଲାମାନଙ୍କର ଇଣ୍ଟରେଷ୍ଟ ଥିଲେ ହିଁ, ପିଲାମାନେ ଯଦି ମନା କରିବେ ଆମେ ମାଗଣା ବିରିୟାନୀ ଖାଇବୁନି, ମଦ ପିଇବୁନି, ତାହେଲେ କେଉଁ ପଲିଟିସିଆନ୍ ଆପଣ ଫୋର୍ସ କରିପାରିବେ?
ତ ଗ୍ରାଉଣ୍ଡ ଲେଭେଲରେ ଆମକୁ ଟିକେ ଆହୁରି ଷ୍ଟ୍ରଙ୍ଗ ହେବାର ଅଛି ତାଙ୍କ ହିସାବରେ, କ'ଣ କହିବେ ଆପଣ?
ତ ମୁଁ ଚାହୁଁଛି ସେଇ ଜିନିଷ ହେବା ଦରକାର, ଲୋକମାନଙ୍କ ଭିତରେ ଗୋଟେ ସଚେତନ କାର୍ଯ୍ୟକ୍ରମ ଆସିବା ଦରକାର। କୌଣସି ଲୋକ ଯଦି ଭଲ କାମ କହିବାକୁ ଚାହୁଁଛି, ତାକୁ ପ୍ରୋତ୍ସାହନ ଦେବା ଦରକାର କି ତାକୁ ଡିମୋରାଲାଇଜ୍ ନ କରିବା ଦରକାର। ଏବଂ ସେ ବି ଯାହା ଅନିର୍ବାଣ ଯାହା କହିଲେ ଯେ ପିଲାମାନେ ଯଦି ସଚେତନ ରହିବେ, ତାହେଲେ ନିଶ୍ଚିତ ଭାବରେ କୌଣସି ବିରିୟାନୀ, କୌଣସି ପଇସା, କୌଣସି ମାନେ କୌଣସି ଗୁଣ୍ଡାଗର୍ଦି ହେଇପାରିବନି। ଲୋକମାନେ ଯଦି ପିଲାମାନଙ୍କ ଭିତରେ ସେ ୟୁନିଟି ରହିବ, ତାହେଲେ ନିଶ୍ଚିତ ଭାବରେ ସେ ଉତ୍ତମ ସରକାର ଗଠନ କରିପାରିବେ।
ଓକେ, କରପସନ ଗୋଟେ ପଲିଟିକ୍ସରେ ୟୁଥ୍ ମାନଙ୍କୁ ପଶିବାରେ ଗୋଟେ ବ୍ୟାରିୟର ଆସୁଛି କି? କରପସନ ବ୍ୟାରିୟର ଆସୁଛି କି? କ'ଣ କହିବେ, କେମିତି?
ନିଶ୍ଚିତ ଭାବରେ। ଆଜିକାଲି ଆପଣ ଦେଖୁଛନ୍ତି, ମାନେ ସବୁ ଜିନିଷ କରପ୍ଟେଡ଼, ସବୁ ଜିନିଷ ମାନେ ପଲିଟିକ୍ସରେ ସବୁ ନେତା ପ୍ରାୟ ମାନେ ମ୍ୟାକ୍ସିମମ୍ ନେତାମାନେ ପଇସା କାରବାର ଏସା ତେସା ଏମିତି ସବୁ। ତ କରପ୍ସନ୍ ନିହାତି ଭାବରେ, ମାନେ ମୋ କହିବା କଥା ନିହାତି ଭାବେ କରପ୍ସନ୍ ହେଉଛି।
ଓକେ, ଏଥରକ କ'ଣ ଇଲେକ୍ସନରେ ମୁଦ୍ଦା ହେବା ଦରକାର? କାରଣ ଦେଖିବା ଆମେ ପୁଲୱାମା ଆଟାକ୍ କୋଉଠି ନା କୋଉଠି ଗୋଟେ ମେଜର ମୁଦ୍ଦା ହେଇକି ଆସୁଛି। ଆପାର୍ଟ ଫ୍ରମ୍ ପୁଲୱାମା ଆଟାକ୍, ଆମେ ଇଲେକ୍ସନ ହେଉଛି ହିନ୍ଦୁସ୍ତାନରେ, ବଟ୍ ଆମେ ଦେଖିବା ପ୍ରସଙ୍ଗଟା କୋଉଠି ନା କୋଉଠି ପାକିସ୍ତାନର ରହୁଛି, ତ କେତେ ଦୂର ଜଷ୍ଟିଫାଇ କରୁଛି?
ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ହେଟ୍ରେଡ୍ ପଲିଟିକ୍ସ ରହୁଛି, ଆପଣ ଏଇଟା ମନେ ରଖିବା ଦରକାର, ପ୍ରତ୍ୟେକ ଇଣ୍ଡିଆନ୍ ମାନଙ୍କୁ, ଭାରତବର୍ଷ ଯେଉଁମାନେ ଅଛନ୍ତି, ମନେ ରଖିବା ଦରକାର କି ପାକିସ୍ତାନ 70 ବର୍ଷ ଆଗରୁ ଭାରତ ହିଁ ଥିଲା। ଏଇଟା ଗୋଟେ ପଲିଟିକାଲାଇଜ୍ ଏଲିମିନେଟ୍ କରାହେଉଛି, କ'ଣ ପାଇଁ ନା ସେମାନେ ମୁସଲିମ କମ୍ୟୁନିଟିର ଦେଶ। ଏଇ ଯେଉଁ ଡିଷ୍ଟର୍ବାନ୍ସ କରିକି ଗଣ୍ଡଗୋଳଟା କରିବାକୁ ଚାହୁଁଛନ୍ତି, ତ ସେଇ ମେଣ୍ଟାଲିଟିଟାକୁ ଆମେ କରିକି ଯେମିତି ପୁଲୱାମା ଆଟାକ୍, ସେଇଟା ଗୋଟେ ଆକ୍ରମଣଟା ଗୋଟେ ମାର୍କେଟିଂ କରିବା ପଲିସି ନୁହେଁ। ଏଇଟା ଗୋଟେ ଦୁଃଖର ବିଷୟ କି ଦେଶର ଯବାନମାନେ ଜୀବନ ହରାଇଛନ୍ତି ଆଉ ଆମେ ତାଙ୍କୁ ରିପ୍ଲାଏ ଦେଲୁ ଅଲଗା।
ନିର୍ବାଣ ଗୋଟେ ଭଲ ପଏଣ୍ଟ ଆଣିଲେ କି ବର୍ତ୍ତମାନ ଯେଉଁ ୟୁଥ୍ ମାନେ ଅଛନ୍ତି, କୋଉଠି ନା କୋଉଠି ୟୁଥ୍ ମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛନ୍ତି। They are much more active in social media, and ବର୍ତ୍ତମାନ ଯେଉଁ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ଟ୍ୱିଟର ଟ୍ରେଣ୍ଡ ଇସ୍ୟୁଜ୍ ଆସୁଛି, ଟ୍ୱିଟରରେ ଚୌକିଦାର ପ୍ରସଙ୍ଗ ହଉ କି ଆମ୍ବ ପ୍ରସଙ୍ଗ ହଉ କି କୋଡ୍ ଅଫ୍ କଣ୍ଡକ୍ଟ ଭାয়োଲେନ୍ସ ପ୍ରସଙ୍ଗ ହଉ, ଏଇ ପ୍ରସଙ୍ଗ ଦ୍ୱାରା ଆମର ଯେଉଁ ୟୁଥ୍ ମାନେ ଅଛନ୍ତି ସେମାନେ ଇନଫ୍ଲୁଏନ୍ସ ହେଉଛନ୍ତି ନା ହେଉନାହାନ୍ତି, ଆପଣଙ୍କ ହିସାବରେ କ'ଣ?
କଥାରେ ଅଛି, ପାନ ଗୁଆ ସଙ୍ଗେ ଖଇକାତି, ଭଲ ବ୍ୟବସାୟ ରାଜନୀତି। ତ ଆମେ ଯେଉଁ ଭୋଟ ଦେବା, ଆମର ସେଇଟା ନିଜର ଅଧିକାର। ଆମେ କୌଣସି କାହାର ଫୋର୍ସରେ ଆମେ ସେଇଟା ଭୋଟ ଦେଲେ ଆମକୁ ଠିକ୍ ହେବନି। ଆମେ ନିଜେ ଜଣକୁ ବାଛିବା, ଆମ ନିଜ ଅଧିକାର ଜଣକୁ ବାଛିବା। ତ ମୁଁ ସେଇଆ କହୁଛି ଯେ ଭୋଟ ଯେତେବେଳେ ଦେବା, ଆମେ ନିଜ ଇଏରେ ବାଛିବା, ଅଧିକାରରେ।
ଓକେ, ଆପଣ କ'ଣ ଭାବୁଛନ୍ତି ଟ୍ୱିଟର ଟ୍ରେଣ୍ଡ ଇସ୍ୟୁଜ୍ ବା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯେଉଁ ଗୋଟେ ବେଷ୍ଟ ପ୍ଲାଟଫର୍ମ ବର୍ତ୍ତମାନ ଚାଲିଛି ସୋସିଆଲ ମିଡ଼ିଆ କ୍ୟାମ୍ପେନିଂର, ଆପଣ ଇନଫ୍ଲୁଏନ୍ସ ହେଉଛନ୍ତି?
ଇନଫ୍ଲୁଏନ୍ସ ଆକ୍ଚୁଆଲି ହେବା କଥା ନୁହଁ, ମୁଁ ତ ହେଉନି। ଆଜିର ସମୟରେ ସବୁ କଥାଟା ଯେଉଁ ୟୁଥ୍ ମାନେ କ'ଣ କରୁଛନ୍ତି ନା, ସେ ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି, ସୋସିଆଲ ମିଡ଼ିଆରେ ନିଜର ମତବ୍ୟକ୍ତ କରିଦେଉଛନ୍ତି। ସମସ୍ତେ ଯେଉଁମାନେ ବି ଟିକେ ଏଜୁକେଟେଡ଼ ନାହାନ୍ତି, ଏଜୁକେଟେଡ଼ ପିଲା ମଧ୍ୟ ସୋସିଆଲ ମିଡ଼ିଆକୁ ବେଶୀ ବିଶ୍ୱାସ କରିଯାଉଛନ୍ତି ପ୍ରକୃତ କଥାଟାକୁ ନ ଦେଖିକି। ଯଦି ମିଛ ବି ହେଇଥିବ, ତାହେଲେ ତାକୁ ବିଶ୍ୱାସ କରିଯାଉଛନ୍ତି। କି କେଉଁ ଖରାପ କ୍ୟାମ୍ପେନିଂରେ, ଯେମିତି ଆମର ହ୍ୱାଟ୍ସଆପ୍ରେ ବର୍ତ୍ତମାନ କିଛି ଗୋଟେ ଦଙ୍ଗା କରିବା ପାଇଁ ହ୍ୱାଟ୍ସଆପ୍ ଗୋଟେ ଭଲ ସିଷ୍ଟମ୍ ହେଇଗଲାଣି। ଆତଙ୍କବାଦୀମାନେ କ'ଣ କରୁଛନ୍ତି ନା, ଏଇଠୁ ବସିକି ଆଉ ଲୋକଙ୍କୁ ଫୋନ୍ କରିବାକୁ ପଡ଼ୁନି, ଗ୍ରୁପ୍ କରିଦେଉଛନ୍ତି, ହ୍ୱାଟ୍ସଆପ୍କୁ ପଠାଇ ଦେଉଛନ୍ତି, ତାଙ୍କ ନିଜ ନିଜ ଭିତରେ ଦଙ୍ଗା ଭଡ଼କି ଯାଉଛି। କାଶ୍ମୀରରେ ସେଇଭଳି ଆତଙ୍କବାଦୀ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ହ୍ୱାଟ୍ସଆପ୍ରେ ନିଜ ଗ୍ରୁପକୁ, ପଥରବାଜ ଗ୍ରୁପ୍ ଯେଉଁଟା କହୁଛନ୍ତି, ତାଙ୍କୁ ମେସେଜ କରିଦେଉଛନ୍ତି। ତେଣୁକରି ଆଜିକାଲି ସୋସିଆଲ ମିଡ଼ିଆ ଉପରେ ଟିକେ ନଜର ରଖିବା ଦରକାର। ମଝିରେ କେତେଟା ଆସିଥିଲା ଯେ ଫେସବୁକ୍ର ଯେ ମାଲିକ ମାର୍କ ଜୁକରବର୍ଗ ଅଛନ୍ତି, ସିଏ ମଧ୍ୟ କିଛି ପ୍ରାଇଭେଟ୍ ଡାଟାକୁ କଲେକ୍ସନ୍ କରୁଛନ୍ତି ଲୋକମାନଙ୍କର। ତା ନାଁରେ ଗୋଟେ କେସ୍ ହେଇଥିଲା, ଆମେରିକା କଂଗ୍ରେସ ତାକୁ ଡାକିଥିଲେ, ତାଙ୍କୁ ପଚାରିଥିଲେ। ତେଣୁକରି ସୋସିଆଲ ମିଡ଼ିଆ ଉପରେ ପୁରା ବିଶ୍ୱାସ କରିବ, ନିଜର ପ୍ରାଇଭେଟ୍ ଇନଫର୍ମେସନ୍ ଆମେ ଦେଇ ଦେଉଛେ ସୋସିଆଲ ମିଡ଼ିଆରେ, ଯେଉଁଟା ଆମ ପାଇଁ ଭବିଷ୍ୟତରେ ଖରାପ ହେଉଛି।
ତାହେଲେ ଏଇଟା କୋଉଠି ନା କୋଉଠି ଇନଫ୍ଲୁଏନ୍ସ କରୁଛି ୟୁଥ୍ ମାନଙ୍କୁ। ତ ଆଉ କିଛି ଅଛନ୍ତି ଭୋଟର, ସେମାନଙ୍କର ବି ନବା ରିଆକ୍ସନ ନବା। ଆମେ ଯଦି ଦେଖିବା ଇଲେକ୍ସନରେ ବର୍ତ୍ତମାନ, ଆପଣଙ୍କର ନାଁ କ'ଣ ଫାର୍ଷ୍ଟ କୁହନ୍ତୁ?
ଶୁଭକାନ୍ତ ଦାସ।
ଶୁଭକାନ୍ତ ଦାସକୁ ଯଦି ଆମେ ଏକ୍ସ ପଲିଟିକାଲ ପାର୍ଟିରୁ ଟିକେଟ ଦବା ଆଣ୍ଡ ଶୁଭକାନ୍ତ ଜିତିଯିବେ, ଫାର୍ଷ୍ଟ ଶୁଭକାନ୍ତ କ'ଣ କରିବେ?
ମାନେ ବିଜେଡ଼ି କଥା କହୁଛନ୍ତି ନା କ'ଣ?
ଯେକୌଣସି ପଲିଟିକାଲ ପାର୍ଟିରୁ ଶୁଭକାନ୍ତକୁ ଭୋଟ ଦିଆଯିବ ଆଣ୍ଡ ଶୁଭକାନ୍ତ ସେତେବେଳେ ଜିତିଯିବେ। ଶୁଭକାନ୍ତଙ୍କର ଆମେ ଡିମାଣ୍ଡ ଶୁଣିଲେ, ବହୁତ ଗୁଡ଼ିଏ ଡିମାଣ୍ଡ, କିଏ ଅନଏମ୍ପ୍ଲୟମେଣ୍ଟ କହୁଛନ୍ତି, କିଏ ବେରୋଜଗାରୀ ପ୍ରସଙ୍ଗ ହଉ, କିଏ ମହିଳାଙ୍କର ସୁରକ୍ଷା ପ୍ରସଙ୍ଗ ହଉ, ବହୁତ ଗୁଡ଼ିଏ ଅଭିଯୋଗ ଆମେ ଆପଣଙ୍କଠୁ ଶୁଣିଲୁ। ଯଦି ଆପଣଙ୍କୁ ଗୋଟେ ଦିନ ପାଇଁ ଏକ୍ସ ପଲିଟିକାଲ ପାର୍ଟିରୁ ଜିତେଇ ଦିଆଯାଏ, ଦେନ୍ ଆପଣଙ୍କର ଫର୍ଷ୍ଟ ଥିଙ୍ଗ କ'ଣ ହବ, ଯୋଉଟା ଆପଣ ଚାହିଁବେ କି ଏଇ ଜିନିଷର ମଧ୍ୟ ସମାଧାନ କରିବାର ଅଛି?
ଫାଷ୍ଟ ମୁଁ କଲେଜ ପାଇଁ ପ୍ରଫିଟ୍ ଦେବି, ଯେହେତୁ ଆମ କଲେଜ ୟୁନିଭର୍ସିଟି ହେବା ପାଇଁ ଲାଗିଛି। ଫାଷ୍ଟ ସେଇଟା ବି ଆଗ ଚେଷ୍ଟା କରିବି, ଆମ କଲେଜ କେମିତି ଜଲ୍ଦିରୁ ଜଲ୍ଦି ୟୁନିଭର୍ସିଟି ହେଇପାରିବ, ଯାହା ବି ବେସିକ୍ ତାର ନିଡ଼୍ ଅଛି ସେଗୁଡ଼ା ଫୁଲଫିଲ୍ କରି କଲେଜ ୟୁନିଭର୍ସିଟି କରିପାରିବି। ଆଉ ଦ୍ୱିତୀୟ କଥା ରହିଲା, ବର୍ତ୍ତମାନ ଯେଉଁ ରାଜନୀତି ଯେଉଁ ଯେମିତି ଚାଲିଛି, ଯେଉଁ କହିଦେଉଛନ୍ତି ପୁଲୱାମା ଆଟାକରେ ଆମେ ଆଟାକ୍ କରିଦେଲୁ, ସେଇଟା ଯବାନମାନେ କରୁଛନ୍ତି। ସେଥିରେ ସରକାର ଅର୍ଡ଼ର ଦେଇଥିବେ କି ନ ଦେଇଥିବେ ସେଇଟା ଅଲଗା କଥା, କିନ୍ତୁ ସରକାରଙ୍କର ଏଥିରେ ଭୂମିକା କିଛି ନାହିଁ। ସରକାର ନିଜେ ଯାଇକି କେହି ମାରିନାହାନ୍ତି, ତ ଯବାନମାନେ ସେଇଟା କରୁଛନ୍ତି। ସେଇଟାକୁ ନେଇକି ପଲିଟିକ୍ସ କରିବା ଠିକ୍ ନୁହେଁ, ଯେହେତୁ ଏଇଟା ଆମର ଗୋଟେ ଦେଶର ଯବାନ। ବର୍ତ୍ତମାନ ଏବେ ଦେଖନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ମଧ୍ୟ ଯେତେବେଳେ ମୋଦି ଇସ୍ତଫା ଦେବେ, ତ ବର୍ତ୍ତମାନ କେହି ଗଭର୍ଣ୍ଣମେଣ୍ଟ ରହିବେନି। ସେତେବେଳେ ଯଦି କିଏ ଆଟାକ୍ କଲା, ତ ଯବାନମାନେ ତାକୁ ଅଟକେଇବେ ନା, ମୋଦି ତ ଏଠି ଅଟକେଇବେନି।
ଓକେ, ଆପଣଙ୍କୁ ଯଦି ଏକ୍ସ ପଲିଟିକାଲ ପାର୍ଟିରୁ ଟିକେଟ ମିଳେ, ଆପଣ ଜିତି ଯାଆନ୍ତି, ବହୁତ ଗୁଡ଼ିଏ ଡିମାଣ୍ଡ ଆପଣଙ୍କର ଅଲରେଡି ମୁଁ ଶୁଣି ସାରିଛି, ଆପଣଙ୍କର ଫର୍ଷ୍ଟ ଥିଙ୍ଗ କ'ଣ ରହିବ ଯୋଉଟା ଆପଣ ସଲ୍ୟୁସନ କରିବାକୁ ଚାହିଁବେ?
ଫାଷ୍ଟ ତ ମୁଁ ରହିବ କିଭଳି ଭାବରେ ପଭର୍ଟି ଇରାଡିକେସନ୍ ହେବ। ଲୋକମାନଙ୍କ ଭିତରେ ଦାରିଦ୍ର୍ୟ ଏବେ ବି ଅଛି। ଲୋକ ଆମେମାନେ ସରକାରଙ୍କ ରିପୋର୍ଟ ଅନୁଯାୟୀ ଦେଖାଯାଉଛି ଯେ ଏତିକି ଲୋକ ବିପିଏଲ୍ ଅନ୍ତର୍ଭୁକ୍ତ, କିନ୍ତୁ ଆକ୍ଚୁଆଲି ଲୋକ ସତ କଥାଟି ସରକାରଙ୍କ ପାଖକୁ ପହଞ୍ଚି ପାରୁନି। ବହୁତ ଏବେ ବି ଲୋକ ଅଛନ୍ତି ଯେଉଁମାନେ କି ଦଳୀୟ ନାଁ ବି କହିପାରିବେନି ଏବଂ ଦଳ ଚିହ୍ନ ବି ଜାଣିଛନ୍ତି, ଏବଂ ସରକାର ମୁଖ୍ୟମନ୍ତ୍ରୀଙ୍କ ନାଁ ପଚାରିଲେ ବି ଲୋକମାନେ ଯଦି କୌଣସି ଆଦିବାସୀ ଏରିଆକୁ ଯିବେ, ଆପଣ ମୁଖ୍ୟମନ୍ତ୍ରୀଙ୍କ ନାଁ ପଚାରିଲେ ସେମାନେ କହିପାରିବେନି, କେବଳ ଦଳୀୟ ଚିହ୍ନ ହିଁ ଜାଣିଥିବେ। ତ ଏଇସବୁ ଜିନିଷ ହେଉଛି ଏବଂ ଲୋକମାନଙ୍କ ପାଖରେ ସେଇ ଯେଉଁ ସରକାରଙ୍କ ସବୁ ଯୋଜନା ପହଞ୍ଚି ପାରୁନି। ସବୁ ଜିନିଷକୁ ନେଇକି ଗୋଟେ ପଲିଟିକାଲ ଗୋଟେ ଏଲିମେଣ୍ଟ ତିଆରି କରାହେଉଛି। ବନ୍ୟାକୁ ନେଇକି, ପୁଲୱାମା ଆଟାକକୁ ନେଇକି, ଶହୀଦ ଯବାନମାନଙ୍କୁ ନେଇକି, କୌଣସି ଲୋକର ଯଦି ଯେଉଁ ଆମେ ଯେଉଁ ଦେଖିବା ଶବ ଦାହ ଯେଉଁ ଗାଡ଼ି 108 ଗାଡ଼ି ପହଞ୍ଚି ପାରୁନି, ତାଙ୍କମାନଙ୍କୁ ମଧ୍ୟ ନେଇକି ଅଧିକ ପଲିଟିକାଲ ଆଫେୟାର କରାହେଉଛି ଏବଂ ସେମାନେ କୌଣସି ସଲ୍ୟୁସନକୁ ଦେଖୁନାହାନ୍ତି କିମ୍ବା କୌଣସି ମାନେ ରିଆକ୍ସନକୁ ଦେଖୁନାହାନ୍ତି, କେବଳ ଚାହୁଁଛନ୍ତି ଆମେ ଆକୁ ନେଇକି ପଲିଟିକ୍ସ କରିବୁ, ଭୋଟ ବ୍ୟାଙ୍କ କରିବୁ।
ଓକେ, ପଭର୍ଟି ଏରାଡିକେସନରେ ଗୋଟେ ବହୁତ ବଡ଼ ଭୂମିକା ତାଙ୍କର ରହିବ। ଆପଣଙ୍କୁ ଯଦି କରିଦିଆଯାଏ ନେତା ବା ମନ୍ତ୍ରୀ କରିଦିଆଯାଏ, ଫର୍ଷ୍ଟ ଥିଙ୍ଗ ଆପଣଙ୍କର କ'ଣ ରହିବ? ଆପଣଙ୍କ ଡିମାଣ୍ଡ ମୁଁ ଅଲରେଡି ଶୁଣି ସାରିଛି, ଆପଣଙ୍କର ଫର୍ଷ୍ଟ ଥିଙ୍ଗ କ'ଣ ରହିବ?
ପ୍ରଥମତଃ ମୁଁ ରିଜର୍ଭେସନଟାକୁ ହଟେଇବାକୁ ଚାହିଁବି, ରିଜର୍ଭେସନ ଜାଗାରେ ଡିଜର୍ଭେସନ କରିବାକୁ ଚାହିଁବି। କାରଣ ଗୋଟେ ପିଲାଟା ଯଦି SC ହଉ ବା ST ବି ଯେକୌଣସି ବି କାଷ୍ଟ ହଉ, ତା ବାପା ଗୋଟେ IAS ହେଲା କି ମା IAS ହେଲା, ତ ତାର ମାନେ ଯେଉଁଟା ବେସିକ୍ ନିଡ଼୍ ଗୁଡ଼ା ତାର ସେ ଫୁଲଫିଲ୍ କରିପାରିଲା, ତାକୁ ସେଠି ରିଜର୍ଭେସନ୍ ଦେବା କ'ଣ ସେ ଜେନେରାଲ ପିଲା ଭଳିଆ। ଆଉ କାଷ୍ଟଟା ନାହିଁ କି ଗୋଟେ ଜେନେରାଲ କାଷ୍ଟର ପିଲା ସେ ଗରିବ ହେଇନଥିବ କିମ୍ବା ଇଏ, ସେଇଟା ତ କେହି ପ୍ରୁଭ୍ କରିପାରିବେନି। କାଷ୍ଟକୁ ନେଇକି କେହି କିଛି କରିପାରିବେନି। ସେଇଟାକୁ ଦୂରୀକରଣ କରିବାକୁ ଚାହିଁବି।
ଓକେ, ରିଜର୍ଭେସନ ଟାକୁ ସେ ଦୂର କରିବା ପାଇଁ ଚେଷ୍ଟା କରିବେ। ଆପଣ କ'ଣ କରିବେ?
ମୁଁ ପ୍ରଥମତଃ କରିବି ଦୁଇଟା ତିନି ଚାରିଟା ଜିନିଷ ଯେଉଁଟା ମୁଖ୍ୟ ଅଛି। ବେସିକ୍ ନିଡ଼୍ ଯେଉଁ ଲୋକଙ୍କର ରହୁଛି, ଜଳ, ସ୍ୱାସ୍ଥ୍ୟ ଆଉ ତାଙ୍କର ଏଜୁକେସନ୍। ଆଉ ମୁଁ ରିଜର୍ଭେସନକୁ ହଟାଇବାକୁ ଚାହିଁବି, କାରଣ ଏଜୁକେସନ୍ ଦ୍ୱାରା ହିଁ ଲୋକ ଆଗକୁ ଉଠିପାରିବେ, ସ୍ୱାସ୍ଥ୍ୟ ଭଲ ଥିଲେ କାମ କରିପାରିବେ, ଆଉ ଜଳ, ପାନୀୟ ଜଳ, ଖାଦ୍ୟ ସେଟା ବେସିକ୍ ନିଡ଼୍, ସେମାନେ କଲେ ହିଁ ଆଗକୁ ଦେଶ ଉନ୍ନତି କରିପାରିବ। ରିଜର୍ଭେସନ୍ ଏଇଥିପାଇଁ ହଟିବା ଦରକାର, ମୁଁ କହୁଛି ଜାତି ଧର୍ମ ଆଧାରରେ ରିଜର୍ଭେସନ୍ ନ ରହିକି ଗରିବୀ ଆଧାରରେ ରିଜର୍ଭେସନ୍ ରହିବା ଦରକାର।
ଆପଣ ଭାବୁଛନ୍ତି କି ଏଥର ଯୋଉ ଇଲେକ୍ସନ ହବ, ଜାତି ଆଧାରରେ ଇଲେକ୍ସନ ହବ କି ଧର୍ମ ଆଧାରରେ ଇଲେକ୍ସନ ହବ ବୋଲି?
ଜାତି ଆଧାର ଆଉ ଧର୍ମ ଆଧାର ତ ଇଲେକ୍ସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏସ୍ପେସିଆଲି ଏଥର ଆମେ ଓଡ଼ିଶାରେ ଦେଖିବାକୁ ମିଳୁଛି କି ନେତାମାନେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ହାତରେ ଧରି କ୍ୟାମ୍ପେନିଂ କରୁଛନ୍ତି, ଭୋଟର୍ସମାନଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣାମ କରି ପକାଉଛନ୍ତି।
ଓକେ, ଏଇଟା ଇଲେକ୍ସନରେ କେତେ ଦୂର ଏଫେକ୍ଟ ପକେଇବ କି ଜାତି ଆଧାରରେ କି ଧର୍ମ ଆଧାରରେ କେତେ ଦୂର ଭୋଟ ବ୍ୟାଙ୍କକୁ ଏଇଟା ମଜବୁତ କରିବ କି ଭୋଟ ବ୍ୟାଙ୍କକୁ ଏଇଟା ଦୁର୍ବଳ କରିବ?
ଏଇଟା କେତେ ଦୂର ଭୋଟ ବ୍ୟାଙ୍କକୁ ଏଇଟା ମଜବୁତ କରିବ? କାରଣ ଆପଣ ଓଡ଼ିଶାରେ ଯଦି ଦେଖିବେ, ଆମର ମୁସଲିମ ରେସିଓଟା 0.8% କି ସମଥିଙ୍ଗ, କିନ୍ତୁ ଆମର ହିନ୍ଦୁ ପ୍ରାୟ ଅଧିକା ଅଛନ୍ତି। ଆଉ ପୁରୀ ଭଳିଆ ବେଳାଭୂମିରେ, ଯେଉଁଟା ବର୍ତ୍ତମାନ ସବୁଠୁ କଣ୍ଟ୍ରୋଭର୍ସିଆଲ ଜିନିଷ କି କିଏ ଜିତିବ, ଆମେ ସେଇଠି ଦେଖିବାକୁ ମିଳୁଛି ଏଇଭଳିଆ ଜାତିବାଦ, ଧର୍ମବାଦ ରାଜନୀତି, ଯେଉଁଟାକି ବହୁତ ନିମ୍ନ ସ୍ତରର ମୋ ହିସାବରେ।
ଓକେ, ଆପଣଙ୍କ ହିସାବରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ କି ଜାତି ଆଧାରରେ ଏଥରକ ଭୋଟ ହବ ବୋଲି ଆପଣ ଭାବୁଛନ୍ତି?
ମୋ ମତରେ ତ ଫାଷ୍ଟ ହେଉଛି ହଁ, ନିଶ୍ଚିନ୍ତ ହେବ, କାରଣ ରିଜର୍ଭେସନ୍ ବ୍ୟବସ୍ଥାଟା ଯଦି ଉଠିଯାଆନ୍ତା ବହୁତ ଭଲ ହୁଅନ୍ତା। ଆଉ ଆମର ହେଉଛି ନାରୀ ସୁରକ୍ଷା, ଏଇଟା ହେଉଛି ମାନେ ସାରା ଦେଶରେ ଚାଲିଛି, ନାରୀକୁ ସୁରକ୍ଷା ମିଳୁନି। ଗୋଟେ ଆଜି କହିବାକୁ ଗଲେ ଗୋଟେ ଯଦି ନାରୀଟେ ଯଦି ମାନେ ରାଜରାସ୍ତାରେ ଚାଲିକି ଯାଉଛି, ସେଇଟା କେତେ ସୁରକ୍ଷା ତା ପାଇଁ ସେ ନିଜେ ଜାଣିଛି। ତ ମେନଲି ହେଉଛି ଏଇ ଦୁଇଟା ଜିନିଷ ମୁଁ ଦୂର କରିବାକୁ ପ୍ରଥମେ ଚେଷ୍ଟା କରିବି।
ଓକେ, ଜାତିଗତ ଆଧାରରେ ହଉ କି ଧର୍ମଗତ ଆଧାରରେ ହଉ, ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି କି ଇଲେକ୍ସନଟା ଗୋଟେ ପ୍ରପର ୱେରେ ଯାଉ ଆଣ୍ଡ ଇଲେକ୍ସନର ଯେଉଁ ପଲିଟିସିଆନ ମାନେ ରହୁଛନ୍ତି ସେମାନେ ମଧ୍ୟ ସେମାନଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ବି ରହୁ, ସେମାନେ ଏଜୁକେଟେଡ୍ ହୁଅନ୍ତୁ ଆଣ୍ଡ ଦେଶର ବିକାଶ ହଉ କି ରାଷ୍ଟ୍ରର ଜାତିର ବିକାଶ ହଉ କି ସୋସାଇଟିର ବିକାଶ ହଉ, ସବୁ ଦିଗରେ ସେମାନେ ଗୁରୁତ୍ୱ ଦିଅନ୍ତୁ ଏବଂ ସେମାନଙ୍କର ଏଜୁକେସନ ହିଁ, ଯେହେତୁ ସେମାନେ ରୋଲ୍ ମେକର ଅଛନ୍ତି, they are playing a very vital role, ତ ସେମାନଙ୍କର ଏଜୁକେସନଟା ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ବର୍ତ୍ତମାନ ପିଏନ୍ କଲେଜରେ ଥିଲି ଏବଂ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ସେମାନଙ୍କର ଓପିନିଅନ୍ ମଧ୍ୟ ମୋ ସାଙ୍ଗେ ସେୟାର କଲେ। ସମୟ ସରିଛି ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଆଉ କିଛି କଲେଜକୁ ମଧ୍ୟ ଯିବୁ, ସେଠାରେ ମଧ୍ୟ ଆମର ୟୁଥ୍ ମାନଙ୍କୁ ନେଇକି ସେମାନଙ୍କର ଓପିନିଅନ୍ ନେବା। ନମସ୍କାର।